ଶୁଣୁଛା ଗୋ।
ସ୍ତ୍ରୀ ପୁରୁଷ ହୋଇକରି ସ୍ନାନ କରିବାକୁ ଗଲା, ଯୋନି ନଥାଇ ପୁତ୍ର ଜନ୍ମ ହେଲା।
ହଁ। ଏ ମା!
ଏଇଟା ଶୁଣିଥିଲ? ୟୁଟ୍ୟୁବରେ ତ ସମସ୍ତେ ମୋର ଭିଡିଓ ଦେଖିଦେଲେ ନା। ଶାଶ ଘରକେ ଜୁଆଇଁ ଗଲା ଆର୍ ଶାଶ ଗର୍ଭବତୀ ହେଲା ବୋଲେ।
ହଁ।
ସ୍ତ୍ରୀ ପୁରୁଷ ହୋଇ ସ୍ନାନ ନିମନ୍ତେ ଗଲା, ଯୋନି ନଥାଇ ପୁତ୍ର ଜନ୍ମ ହେଲା।
ହଇ ଗୋ। ଆଗୋ।
ଆଜି ନୂଆ କଥା ଆଜ୍ଞାଙ୍କର ମନ ଖୁସି ଲାଗି କହିଦେଲି।
ହଁ।
ବୁଝିପାରୁଛ?
ହଇ ଗୋ।
ପ୍ରାଣଧନ ସଜନୀ ଗୋ ଶୁଣି ଯଥରେ ମୋର, ଇ ପ୍ରାଣଧନ ସଜନୀରେ ଶୁଣି ଯେ ଥରେ ଗିର, ଆର୍ ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ପୁରାଣର ଏହି ଗିର। ପ୍ରାଣଧନ ସଜନୀରେ ଶୁଣି ଯା ଏହି ଗିର, ପ୍ରାଣଧନ ସଜନୀରେ କହି ଯା ଏହି ଗିର। ଶୁଣୁ ତ ମନ ଧ୍ୟାନ ଦେଇ। ସଜନୀରେ, ଆତ୍ରିୟ ବୋଲିଣ ଋଷି ସେହି ଯେହି ଜାଣ, ଅନୁସୟା ଅଟେ ଦେଖ ପତ୍ନୀଙ୍କ ତାର ନାମ। ସ୍ନାନ କରିବା ନିମନ୍ତେ ଗଲେ ସେହି ଦେଖ ଶୁଣ, ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ।
ହଁ।
ଅତ୍ରିୟ ବୋଲି ଜଣେ ଋଷି ମୁନି ଥିଲେ।
ହଇ ଗୋ।
ଆଉ ତାଙ୍କର ପତ୍ନୀ ଥିଲେ ଅନୁସୟା।
ହଁ।
ଦିନେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି।
ହଇ ଗୋ।
ତ ସେଇ ସମୟରେ ଅନୁସୟା ଦେଖିବା ପାଇଁ ବହୁତ ସୁନ୍ଦର, ଗୋଟିଏ କନ୍ଦର୍ପ ରୂପ ତାଙ୍କର ଗୁଣ ଥିଲା। ତ ତାଙ୍କର ସ୍ୱାମୀ ଅତ୍ରିୟ କାଣା କଲେ?
କାଣା କଲେ?
କେନ ବି ଏକଲା ତାଙ୍କୁ ଛାଡ଼ି ନେଇ ଦଉଥି ବୋଲେ ତାଙ୍କର ରୂପ ଯୌବନ ହେତେ ସୁନ୍ଦର ଦେଖିବା ପାଇଁ।
ନେଇ ଦଉଥିଲେ।
ତ ଗଙ୍ଗା ନଦୀକେ ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍, ଦୁଇ ପତି ଏବଂ ପତ୍ନୀ ମିଶିକରି ଯେତେବେଳେ ଗଙ୍ଗା ନଦୀରେ ଏନ୍ତା ବୁଡୁଥିଲେ, ସେଇ ସମୟରେ ଗଙ୍ଗା ଦେବୀ ଅନୁସୟାକେ ଲୁଚେଇ ଦେଲେ।
ହଁ। ହଇ ଗୋ।
ଆମେ ଯଦି ଦୁଇ ଲୋକ, ତୁମେ ମୁଇଁ ଯଦି ବନ୍ଦ କେ ସହରକେ ଗାଧି ଯିମା, ଦୁଇ ଲୋକ ସାଙ୍ଗେ ବୁଡ଼ମା ବେଲେ ଦୁଇ ଲୋକ ସାଙ୍ଗେ ଏଖା ଉପକମା।
ହଇ ଗୋ। ହଁ।
ତ ଅତ୍ରିୟ ଋଷି ଏନ୍ତା ବାହାରି ପଡିଲେ ଗଙ୍ଗାରୁ, ଆଉ ତାଙ୍କର ସ୍ତ୍ରୀ ଅନୁସୟା ନେଇ ବାହାରି।
ହଇ ଗୋ।
ତ ସେଇ ସମୟରେ କେନ୍ ନ ଗଲେ, କେନ୍ ନ ଗଲେ ମୋର ପତ୍ନୀ ବୋଲିକରି ସେଇ ସମୟରେ ଅତ୍ରିୟ ଋଷି କାଣା କଲେ?
କାଣା କଲେ?
ସଜନୀରେ, ସେହି ସମୟରେ ଦେଖ କାନ୍ଦିଥିଲେ ସେହି ଗୁଣ, ଆଖିରୁ ଲୁହ ଦେଖ ଧାର ଧାର ହେଲା ଜାଣ, ଆଖିର ଲୁହ ଦେଖ ଧାର ଧାର ହେଲା ଜାଣ। ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ବିଧାନ। ଆମର କେଦାରନାଥ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି
ଯେତେବେଳେ ତାଙ୍କର ପତ୍ନୀ ଗଙ୍ଗା ନଦୀରେ ବୁଡି ଯାଇଛନ୍, ତାଙ୍କର ସ୍ୱାମୀ ଅତ୍ରିୟ ଋଷି କାଣା କଲେ?
ହଁ। କାଣା କଲେ?
କାନ୍ଦି ପକଉଛନ୍। ତ ତାଙ୍କର ଆଖିର ଲୁହ ଯେତେବେଳେ ଗଙ୍ଗାରେ ପଡିଗଲା, ସେ ଗଙ୍ଗା ଆଖି ଲୁହରୁ ଗୋଟେ ପୁଅ ଜନ୍ମ ହେଲା, ଚନ୍ଦ୍ର।
ହଁ।
କିଏ?
ଚନ୍ଦ୍ର।
ଯିଏ କି ଉପରେ ରସନ୍, ଜହ୍ନ ମାମୁଁ ବୋଲିକରି କହେସନ୍।
ଉପରେ
ହଁ।
ଏଇ ସୁରନନୀ, ତ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଗଙ୍ଗାଙ୍କର ଉପରେ।
ଯେହେତୁ ମୋର ପତ୍ନୀକୁ ତୁମେ ଲୁଚେଇ ଦେଇଛ, ମୁଇଁ ଏନ୍ତା ଅଭିଶାପ ଦେବି ଯେ ତୁମର ଗଙ୍ଗା ପାଣି ସବୁ ଶୁଖିଯିବା, ସବୁ ଜଳ ନେଇ ରହିକରି ସବୁ ଭୂମି ହେଇଯିବା ବୋଲିକରି ବିଚାର କଲେ।
ହଁ ହଁ। ହଁ। ଭୂମି ହେଇଯିବା ବୋଇଲେ। ହଁ।
ସଜନୀରେ,
ଏ।
ମହାଦେବ ସେହିଠାରେ ହେଲେ ଯେ ଆତରଣ। ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ଜ୍ଞାନ। ଯେତେବେଲେ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଆଉ ଯମୁନାଙ୍କୁ ଅଭିଶାପ୍ୟ ଦେବା ପାଇଁ କହିଲେ, ମୁଇଁ ଯଦି ଚାହିଁବି ବେଲେ ସବୁ ଯମୁନାର ଜଳ ମୁଇଁ ତୁମକୁ ଭକ୍ଷଣ କରିଦେବି।
ହଁ ହଁ। ଶୁଖେଇଦେମି, ଶୁଖେଇଦେମି।
ଗୀତମାନର ନୂଆ ନୂଆ ହିରୋ ଆଜ୍ଞା ସମ୍ମାନ ରକ୍ଷା କରିକି 100 ଟଙ୍କା ଭାରତ ମୁଦ୍ରା ପ୍ରଦାନ କଲେ।
ହଁ ହଁ। କଲେ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ମହାଦେବ ଏଇ କଥା ଜାଣିପାଇଲେ, ଯଦି ଯମୁନା ଯଦି ଶୁଖିଯିବା
ପାଇଲେ।
ହଁ।
ବୋଲେ ଘୋର ପାପ ହେଇଯିବା ବୋଇଲେ।
ହଁ
ଆଉ ସେଇ ଜାଗାରେ ଗଙ୍ଗା ନଦୀ କୂଳରେ ମହାଦେବ ଆସିକରି ଗଙ୍ଗାକୁ କହିଲେ
ହଇ ଗୋ। ହଁ।
ହଁ।
ଯେ ତୁମେ ଯେନ୍ ଅତ୍ରିୟ ଋଷିଙ୍କର ତାଙ୍କର ପତ୍ନୀ ଅନୁସୟାକେ ଲୁଚେଇ ଦେଇଛ, ତାକୁ ଅତି ଶୀଘ୍ର ଫେରେଇ ଦିଅ।
ହଇ ଗୋ।
ଇମାନେ କେନ୍ତା ଋଷି ଯେ ତୁମେ ନେଇ ଜାଣିବ ହେଲେ
ହଁ, କେନ୍ତା ଟେନସନ ବାଲା ଯେ ଯାସୁ କାଇଁ।
ଚାହିଁଲେ ତୁମର ଗଙ୍ଗା ନଦୀର ସବୁ ପାଣିକେ ସେ ପିଇ ପାରବେ, ହେତେ
ହଁ,
ହଁ ହଁ।
ଶକ୍ତି ଅଛି ବୋଇଲେ।
ଅଛି ଅଛି ଅଛି।
ତ ମହାଦେବଙ୍କର କଥା ମାନିକରି ଯମୁନା ଦେବୀ ଗଙ୍ଗା ଦେବୀ କାଣା କଲେ?
ହଁ। ଗଙ୍ଗା ଦେବୀ।
କାଣା କଲେ?
ତାଙ୍କର ସ୍ତ୍ରୀ ଅନୁସୟାକେ ଫେରେଇ ଦେଲେ।
ଫେରେଇ ଦେଲେ, ଫେରେଇ ଦେଲେ।
ପତି ପତ୍ନୀ ହୋଇ ସ୍ନାନ ପାଇଁ ଗଲା, ଯୋନି ନ ଥାଇ ପୁତ୍ର ଜନ୍ମ ହେଲା।
ହଁ। ହଇଲା ହଇଲା।
ହଇ ଗୋ।
ଅତ୍ରିୟ ଋଷିଙ୍କର କାଣା ଯୋନି ଥିଲା ଭାଇ?
ନେଇ ଗୋ।
ନାଇଁ ନାଇଁ ନାଇଁ।
କିନ୍ତୁ ତାଙ୍କର ଆଖିର ଲୁହରୁ ଚନ୍ଦ୍ର ଜନ୍ମ ହେଇଥିଲେ।
ହେଲେ ହେଲେ।
ହଁ।
ତ ସେଇ ଚନ୍ଦ୍ରକେ କାଣା କଲେ?
କାଣା କଲେ?
ସେଇ ଚନ୍ଦ୍ରକେ ବୃହସ୍ପତି ଘରେ ସଁପି ଦେଲେ।
ହଁ ହଁ।
ଆଜିଠାରୁ ତୁମେ ପାଇଲ, ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ପାଇଲ। ବୃହସ୍ପତି।
ତ ବୃହସ୍ପତିଙ୍କୁ ପାଇଲ, ଆଉ ତୁମେ ଆଜି ତାଙ୍କୁ ପାଠ ସାଠ ପଢେଇକରି ତାଙ୍କୁ ତୁମେ ବଡ଼ ଲୋକ କରିବା କାମ ହଉଛି ତମର।
ବୃହସ୍ପତି।
ତମର କାମ।
ସଜନୀରେ, ହରିବଂଶ ପୁରାଣରେ ରହିଅଛି ଦେଖ ଜାଣ, ପ୍ରାଣଧନ ସଜନୀରେ ଶୁଣ ପୁରାଣ ଜ୍ଞାନ, ପ୍ରାଣଧନ ସଜନୀରେ ଶୁଣ ପୁରାଣ ଜ୍ଞାନ। ଏ ସୁରନନୀ ନନିଲ, ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛି?
ତ ସେଇ ସମୟରେ ବୃହସ୍ପତି
ହଁ।
ହଁ।
ଚନ୍ଦ୍ରକୁ ନେଇକରି ପାଠ ସାଠ ପଢାଇଲେ।
ପଢ଼ାଲେ ପଢ଼ାଲେ।
ଇନୁ ଆଉ ଗୋଟେ କଥା ଆରମ୍ଭ ହେଲା,
ହଇ ଗୋ।
ହଁ।
ବୁଝିପାରୁଛ?
ହଁ ହଁ।
ହଁ।
ଯେତେବେଳେ ବୃହସ୍ପତି ଘରେ ପାଠ ସାଠ ପଢୁଛନ୍ କିଏ?
କେ।
କିଏ ଗୋ?
ଚନ୍ଦ୍ର।
ହଁ।
ହଁ।
ଅତ୍ରିୟ ଋଷିଙ୍କର ତାଙ୍କର ଆଖି ଲୁହରୁ ଜନ୍ମ ହେଇଥିଲେ, ବିନା ଯୋନିରୁ ଜନ୍ମ ହେଇଥିଲେ ଚନ୍ଦ୍ରଦେବ।
ହଁ। ହଇ ଗୋ।
ହଁ ହଁ।
ଆଗ ଆଜ୍ଞା ମାନଙ୍କର କଥା ଶୁଣିଦିଅନ୍ତୁ। ତୁଇ ବି ଆନା, ତୁଇ ଲେଖା ଗହଳି। ଧାତ୍ରିଗଡ଼େ ତାତ୍ରିଗଡ଼େ ତାତ୍ରିଗଡ଼େ ଧି ଧା ଧା। ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଦିନେ ଦସ୍ୟୁ ରତ୍ନାକର ବୋଲିକରି ଜଣେ ଲୋକ ଥିଲେ, ମହାପାପୀ ଲୋକ।
ହଁ ହଁ ହଁ। ହଁ ହଁ।
ସମସ୍ତଙ୍କୁ ହଜାର ହଜାର ଟଙ୍କା ସୁନା ଗହଣା ଲୁଟି କରି ତାଙ୍କୁ ମାରିକରି ପୋତି ଦଉଥିଲେ।
ହଁ ହଁ।
କେତେ ତା ମଣିଷ ମାରବାଟା କେତେ ପାପ ଯେ ସେ ନେଇ ଜାଣିଥିଲେ।
ହଇ ଗୋ।
ହଁ ହଁ।
ଏତେ ପାପର ଭାଗିଦାର ଥିଲେ।
ହଁ।
ଆଚ୍ଛା।
ଦିନେ ଭଗବାନଙ୍କର ନାମକେ ଆମେ ମରିଗଲେ ଆମ ଶବକେ କାଣା କହସୁ ଆମର ଭାଷାରେ?
ମରହା ବୋଲିକରି କହେସି। ତ ମରହା ମରହା ମରା ମରା କହେତେ କହେତେ, ମରା ମରା କହେତେ କହେତେ ସେ ଶବ୍ଦଟା ଉଲ୍ଟା ହେଇଗଲା, ରାମ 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 ହେଇଗଲା।
ହଁ। ହୟ ଗୋ।
ତ ରାମ ନାମକେ ଗାନ କରି କରି ସେଇ ଦଶୁ ରତ୍ନାକର ଯିଏକି ମଣିଷ ମାରବା ଲୋକ ଦିନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ
ହଁ ହଁ ହଁ,
ଆଉ
ହଁ।
ଭଗବାନ।
ବାଲ୍ମୀକି ଋଷି ତୁମେ ଜାଣିଛ ନା, ରାମାୟଣ ଗ୍ରନ୍ଥ ଲେଖିଥିଲେ।
ରାମାୟଣ ଲେଖିଥିଲେ, ଲେଖିଥିଲେ।
ଭଗବାନଙ୍କର ରାମଙ୍କର ନାମରେ ହେତେ ଶକ୍ତି ଥିଲା।
ହଁ।
ହି ମରା ମରା ଜପୁଥିଲ ଦଶୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି ବାରେ ହୋ କରୁଣା କର, ଭକତ ବତ୍ସଲ ହରି ତୁମେ ତ ଦୟାର ସାଗର। ତୁମେ କହିଲ ମା କେ ଡାକ ମା ଶୁଣବେ, ବାପା କେ ଡାକ ବାପା ଶୁଣବେ, କିଏ ଶୁଣବେ ଏଇନେ?
କିଏ ନି
ହଁ,
କିଏ ନାଇଁ ଶୁଣନ୍।
ଶୁନବେ ଗୋ? ହଁ।
କେ ବି ନାଇଁ ଶୁନଲେ।
ଭଗବାନଙ୍କର ହଉଛି ଇଚ୍ଛା, ମଣିଷଙ୍କର ହଉଛି କର୍ତ୍ତବ୍ୟ।
ହୟ ଗୋ। କର୍ତ୍ତବ୍ୟ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ କାହାରି ଡାକି ସେ ନାଇଁ ଶୁଣନ୍।
ହଁ ହଁ।
ଇଚ୍ଛାମୟ ହରି, ତୋର ଦୟା କଲେ ହରି,
ହୟ ଗୋ।
ହରି।
ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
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 ତ ଭଗବାନଙ୍କୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁଣିବେ।
ହଁ ହଁ।
ଶୁନବେ।
ଶୁନବେ ଗୋ।
तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, ऐसा लोग क्या बैकुंठ जाएगा, भकुआ है क्या भगवान?
କଣ? ହଁ।
ଦେଖ ତ।
ଭଗବାନ, ଭଗବାନ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁଣବେ ଭାଇ?
ନାଇଁ ଶୁଣନ୍ ପୁତା।
ନେଇ ଗୋ।
ଓଡ଼ିଆ ଭାଗବତରେ ସେଥିପାଇଁ କହିଲେ,
ହଁ।
ହଁ।
ମନ ନିର୍ମଳ ଯାର ଦେହି,
ହୟ ଗୋ।
ଦେହି।
ଉଦ୍ଧବ ଗଙ୍ଗା ଜଳ ସେହି।
ଜଳ ସେହି।
ସେହି।
ଆଁଖ ଡରଲା ନା ଗୋ ଇଚ୍ଛା ଗଙ୍ଗା ଜଳ ଜୁଲା ଟିକେ ପିଏଇ ଦିଅ।
ଏ ଗଙ୍ଗା ଜଳ ପିଇବ? ଗଙ୍ଗା ଜଳ।
ହେ ଆସ ହେ
ହଁ ହଁ।
କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ହେ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟ ଛନ୍ଦା ଚରଣ, ଅସେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ଅବୁଝାଇ ଅବୁଝ ମନ।
ଯେତେ ଡାକିଲେ ବି ଭଗବାନ ନାଇଁ ଶୁନ।
କାଇଁ ହେଲା ଯେ ନାଇଁ ଶୁନନ୍?
ଇଟା ହଉଛେ ଘୋର କଳିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳିଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା ବୋଲିକର ଭଗବାନ ଆସୁଥିଲେ ଭକ୍ତଙ୍କର ପାଶକେ।
ହଁ ହଁ। ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି କରବା ହୋ ଲକ୍ଷ୍ମଣ, ଗୁଡୁ ଏବଂ ସାର୍ଥିକ ସମ୍ମାନ ରକ୍ଷା କରି କରି 60 ଟଙ୍କା ପୁରସ୍କାର କରିଛନ୍ତି।
ହଁ। ହଁ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ତାଙ୍କର ସଦା ସର୍ବଦା ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହରି ହରି ବୋଲ। ତ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା ବୋଲିକରି ଭଗବାନ ଭକ୍ତଙ୍କର ଡାକି ଶୁଣୁଥିଲେ, ନିଜେ ଭକ୍ତଙ୍କର ପାଶକେ ଦୌଡ଼ି ଆସିଥିଲେ ଭଗବାନ।
ହଁ ହଁ। ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣକୁ ପାଇଥିଲେ।
ହଁ ହଁ।
ହେଲେ କଳିଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ ହଁ। ମରଇ।
ଦିନେ ଭୀମ ଭୋଇ ପଚାରୁଛନ୍ କାଳିଦାସକୁ, ହଇ କି ହେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେଁ ବୋଇଲେ?
ହଁ।
ତ କାଳିଦାସ କାଁ ବୋଇଲେ, ହଁ ହଁ, ମୁଇଁ ଭଗବାନଙ୍କୁ ଦେଖିଛି।
ସ୍ୱଚକ୍ଷୁରେ ଦେଖ।
ଯଦି ଭଗବାନଙ୍କୁ ଦେଖିଛ ବୋଲେ କେନ୍ତା ଦିଶର ମତେ ଟିକେ କହ ବୋଇଲେ।
ହଇ ଗୋ। ହଁ ହଁ।
ତ କାଳିଦାସ କାଁ ବୋଇଲେ, ହି ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗ।
କାଣା କହିଲେ?
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ପ୍ରମାଣ ଦେଲେ।
ହଁ ହଁ।
ତ ଭୀମ ଭୋଇ କାଁ ବୋଇଲେ, ହି ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଦେଲେ ଗୋ। କାଣା କହିଲେ?
କଥା କଲ, ରାଇଟ୍ କଥା କଲ ଯେ ଯମ ମନ୍ତ ଭେଟ ଆଇଥିଲା କି ନାଇଁ?
କେ
ଯମ।
ଯମ ଆସିଥିଲା?
ମନୁଷ୍ୟ ଜନ୍ମ ହେଇଯିବେ ଅବଶ୍ୟ ମରିବ। ଯମ ମନ୍ତ ଭେଟ ଆଇଥିଲା କି ନାଇଁ?
ହଁ, ଆସିଥିଲା।
ଯମ ମଲା କି ନାଇଁ ମରି?
ହି ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ହି ଶୂନ୍ୟ ମନ୍ଦିରେ ବିହାର, ହି ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ହି ଶୂନ୍ୟ ମନ୍ଦିରେ ବିହାର। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
କିଛି ନାହିଁ।
ମା ଗୋ, ଇ ମୋର ମା, ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା ଗୋ, ଏ ମୋର ମା। ହି ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହି ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର
ନି ପୁତା।
ମା କେ ତ ମୁଇଁ ଡାକି ଡାକି ଥକି ଗଲି।
ହଁ।
ଥକି ଗଲ।
ମା ତ ମୋର ଡାକେ ନାଇଁ ଶୁଣଲେ।
ନେଇ ଶୁଣିଲେ।
ମା ସାଙ୍ଗେ କିଏ ରହସନ୍?
ମା ସାଙ୍ଗେ ବାପା ଥିସନ୍।
ବାପା।
ହଁ।
ବାପାକେ ନେଇ ଡାକିଲେ ବାପାର ମନ ଦୁଃଖ ହେବାନି।
ହେବା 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 ହେବା।
ହେବା ଗୋ।
ଶୁଣବେ କେ ବାପା?
ଶୁଣବେ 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 ପୁତା।
ଶୁନବେ ଗୋ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ହରି ହରି। ଏ।
ହେ ଭକତ ବତ୍ସଲ ହରି,